Hello friends, this is Basudev Panda. Welcome to Master of English. ପିଲାମାନେ, ଆଜି ଆମେ second examiner guess question set English for exam 2022, +2 board exam 2022, ଯେଉଁ ପିଲାମାନେ ଦେବା ପାଇଁ ଯାଉଛନ୍ତି, +2 ସେକେଣ୍ଡ ଇୟର୍ ପିଲା, ସେମାନଙ୍କ ପାଇଁ। ସପୋଜ୍ ଜଣେ ପରୀକ୍ଷକ ଯିଏ ଏକ୍ଜାମିନର ଏକ୍ଜାମିନ୍ କରୁଛି, ସେ ଯଦି କ୍ୱେଶ୍ଚିନ୍ ତିଆରି କରନ୍ତା, କେଉଁ ଭଳି ପ୍ରଶ୍ନ ତିଆରି କରନ୍ତା ଏ ବର୍ଷ ପାଇଁ, ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକୁ ଦେଖି ସେଇଭଳିଆ ପ୍ରଶ୍ନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, 30ଟି ପ୍ରଶ୍ନ, ପ୍ରୋଜ୍, ପୋଏଟ୍ରି ଏବଂ ଷ୍ଟୋରିରୁ 10 10ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଶେଷରେ ତମମାନେ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଦେଖୁଛ ଭିଡ଼ିଓଟି, ନିଶ୍ଚିତ ଭାବେ ତୁମେ କହିବ କିଏ କେତେ ମାର୍କ ପାଉଛ। ତ ଆରମ୍ଭ କରିବା ପିଲେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନଟି ହେଉଛି, Hitler's childish remark was. ହିଟଲରଙ୍କର ଚାଇଲ୍ଡିସ୍ ରିମାର୍କ କ'ଣ ଥିଲା? ପିଲାଳିଆମି ଭଳିଆ କେଉଁ ରିମାର୍କ ସେ ଦେଇଥିଲେ? Option A, the German would win the race. Option B, his performers are master players. Option C, he belongs to master race. Option D, Long would win medal. ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ସେ କ'ଣ କହିଥିଲେ? His performers are master players. ଆମେ ଅପସନ୍ ବି ପାଖକୁ ଯିବା। ବିଟା ହେଉଛି ଠିକ୍ ଉତ୍ତର। ଠିକ୍ ଅଛି ପିଲେ, ଯିବା 2 ନମ୍ବର ପ୍ରଶ୍ନ ପାଖକୁ। 2 ନମ୍ବର ପ୍ରଶ୍ନ କ'ଣ ପିଲେ? 2 ନମ୍ବର ପ୍ରଶ୍ନଟି ହେଉଛି, Jesse Owens was dash player. କ'ଣ? Jesse Owens was dash player. Option A, Nazi, B, a German, option C, an American, D, a great player. ତାହେଲେ ଏଠି ଯେହେତୁ ଦେଶ ଅଛି ପିଲେ, କେଉଁ ଦେଶର ଲୋକ ଥିଲେ ସେଇଟା ଲେଖିବା ଆମେ। Option C, an American player. ସିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, Luz Long had participated in dash. Luz Long କେଉଁଥିରେ ଅଂଶଗ୍ରହଣ କରୁଥିଲେ? Option A, high jump, B, javelin throw, C, running races, D, long jump. ତାହେଲେ ପିଲେ, ଠିକ୍ ଉତ୍ତର କ'ଣ ହେବ? ସେ ଲଙ୍ଗ ଜମ୍ପର ପ୍ଲେୟାର ଥିଲେ, ତ ଡିଟା ହେଉଛି ଠିକ୍ ଉତ୍ତର। ଏ ପ୍ରଶ୍ନ ଗୁଡ଼ିକ କେଉଁଥିରୁ ଆସିଛି ପିଲେ? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ରୁ। ଯିବା 4 ନମ୍ବର ପ୍ରଶ୍ନ ପାଖକୁ। 4 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ। 4 ନମ୍ବର ପ୍ରଶ୍ନ କ'ଣ? Churchill went to Harrow School when his father told. Option ଦେଖ। ଅପସନ୍ ଏ ଅଛି his father, ଯେତେବେଳେ ତାଙ୍କ ବାପା କହିଲେ। B, he passed in entrance exam, ଯେତେବେଳେ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପାସ୍ ହେଲେ। Option C, he had scarcely passed his 12th birthday, ଯେତେବେଳେ ତାଙ୍କୁ 12 ବର୍ଷ ଅତିକ୍ରମ କରିଗଲା। Option D, the teachers advised me. ବହିରେ କ'ଣ ଲେଖା ହେଇଛି ପିଲେ? I went to Harrow School when I had scarcely passed my 12th birthday. ତ ଅପସନ୍ ସିଟା ହେବ ଠିକ୍ ଉତ୍ତର। ଅନ୍ ଏକ୍ଜାମିନେସନ୍ରୁ ଆଇଛି ପ୍ରଶ୍ନ, ସିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? The examination hall was dash for him. ପରୀକ୍ଷା ହଲ୍ଟା ଚର୍ଚିଲଙ୍କ ଭାଇ ପାଇଁ କିଭଳି ଥିଲା? Option A, inhospitable region, option B, a boring place, C, an entertaining area, D, a trial room. 5 number ପ୍ରଶ୍ନ ଠିକ୍ ଉତ୍ତର ହେବ କ'ଣ? I enter the inhospitable regions of examination ଲେଖା ହେଇଛି ବହିରେ। ତାହେଲେ ଅପସନ୍ ଏଟା ହେଉଛି ପିଲେ ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ କ'ଣ ଅଛି? The examination was dash for him. On examination ପାର୍ଟର ପ୍ରଶ୍ନ। କି ଭଳିଆ ଥିଲା, ମାନେ ପରୀକ୍ଷା ଚର୍ଚିଲଙ୍କ ପାଇଁ କି ଭଳିଆ ଥିଲା? ଅପସନ୍ ଏ, ଟ୍ରାଏଲ୍ ଥିଲା। ଅପସନ୍ ବି, ହରିବଲ୍ ଥିଙ୍ଗ ଥିଲା। ଅପସନ୍ ସି, ଡିସଗଷ୍ଟିଂ ଥିଙ୍ଗ ଥିଲା। Option D, platform to show merit. ତାହେଲେ କ'ଣ ଥିଲା? This examination were a great trial for me ଲେଖା ହେଇଛି ବହିରେ। ତ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଆମେ ଯିବା, ଏକୁ ଠିକ୍ ଦେବା। ଠିକ୍ ଅଛି, ଯିବା 7 ନମ୍ବର ପ୍ରଶ୍ନ ପାଖକୁ। 7 ନମ୍ବର ପ୍ରଶ୍ନଟା କ'ଣ ପିଲେ? 7 ନମ୍ବର ପ୍ରଶ୍ନ ହେଲା, which of the following doesn't match to grandmother? The Portrait of a Lady ଆସିଗଲା ପିଲେ। ତ ଏ ଭିତରୁ କେଉଁଟା ଗ୍ରାଣ୍ଡ ମଦରକୁ ମ୍ୟାଚ୍ କରୁନାହିଁ? Option A, short and fat, ସେ ତ ସର୍ଟ ଆଣ୍ଡ ଫ୍ୟାଟ୍ ଥିଲା। ସ୍ଲାଇଟଲି ବେଣ୍ଟ, ସ୍ଲାଇଟଲି ବେଣ୍ଟ ବି ଥିଲା। Old and wrinkled, old and wrinkled ବି ଥିଲା। ତାହେଲେ ଶେଷଟା କ'ଣ ଅଛି? ପ୍ରଫେଟ୍ ଇନ୍ the ଫେବଲ୍। ତ ଏଠି କେଉଁଟା ମ୍ୟାଚ୍ କରୁନାହିଁ ପିଲେ? The Prophet in the Fable, option ଡିଟା ମ୍ୟାଚ୍ କରୁନାହିଁ। ତ ଡିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ? Which of the following doesn't match to grandfather? ଏବେ ବର୍ତ୍ତମାନ ଆସିଲା, ଆଗଟା ଗ୍ରାଣ୍ଡ ମଦର ଥିଲା, ଏବେ ଗ୍ରାଣ୍ଡ ଫାଦରକୁ କେଉଁଟା ମ୍ୟାଚ୍ କରୁନି? Option A, wears turban, yes, turban ପିନ୍ଧୁଥିଲେ, ପଗଡ଼ି ପିନ୍ଧୁଥିଲେ ସେ। ବି, ହ୍ୟାଭିଂ ଲଙ୍ଗ ବିୟର୍ଡ, ତାଙ୍କର ଲମ୍ବା ଦାଢ଼ି ଥିଲା, ୟେସ୍।
Option C, handsome and cheerful. ସେ ତ ହ୍ୟାଣ୍ଡସମ୍ ଆଣ୍ଡ ଚିୟରଫୁଲ୍ ନଥିଲେ ପିଲେ। ତଥାପି ଦେଖିବା ଡି ନମ୍ବର ଅପସନ୍ କ'ଣ? Looked 100 years old. Yes, looked 100 years, 100 years old ବି ଦେଖାଯାଉଥିଲେ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ? C, option C, handsome and ଚିୟରଫୁଲ୍ଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା 9 ନମ୍ବର ପ୍ରଶ୍ନ ପାଖକୁ। 9 ନମ୍ବର ପ୍ରଶ୍ନଟି କ'ଣ ପିଲେ? 9 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 9 ନମ୍ବର ପ୍ରଶ୍ନଟି ହେଉଛି ଯେ grandmother in the portrait looked as if he had, sorry, ଏଇଟା ଗ୍ରାଣ୍ଡ ଫାଦର ହେବ ପିଲେ। Grandfather in the portrait looked as if he had no dash. Grandfather ପୋର୍ଟ୍ରେଟ୍ରେ ଯେମିତି ଦେଖାଯାଉଥିଲେ, କ'ଣ ନଥିଲା ଭଳିଆ ଦେଖାଯାଉଥିଲେ? Option A, qualification. Option B, family. Option C, dress to wear. Option D, wife and children. ତ ସେ କେମିତି ଦେଖାଯାଉଥିଲେ? 100 ବର୍ଷିଆ ବୁଢ଼ା, ଯାହାର ୱାଇଫ୍ ଆଉ ଚିଲଡ୍ରେନ୍ ନଥିବ, କେବଳ ଗ୍ରାଣ୍ଡ ଚିଲଡ୍ରେନ୍ ଥିବା ଭଳିଆ ଦେଖାଯାଉଥିଲେ। ତ ଏଠି ଡିଟା ହେବ ପିଲେ ଠିକ୍ ଉତ୍ତର। ଆମେ ଡିଟାକୁ ଟିକ୍ କରିବା। 10 ନମ୍ବର ପ୍ରଶ୍ନ, Grandmother often told the writer that. Grandmother ରାଇଟରକୁ ପ୍ରାୟ ସବୁବେଳେ କହୁଥିଲେ କ'ଣ ପିଲେ? କ'ଣ କହୁଥିଲେ? Option A, she played games in childhood. ସେ ଯେଉଁ ଗେମ୍ ସବୁ ଖେଳୁଥିଲେ। Option B, his father was in city. ତାଙ୍କ ବାପା ସହର ରହୁଥିଲେ। C, his grandfather looked 100 years old. ଯେ ତା ଜେଜେ ବାପା 100 ବର୍ଷିଆ ବୁଢ଼ା ଭଳିଆ ଦେଖାଯାଉଥିଲା। Option D, she was very religious. 10 number ପ୍ରଶ୍ନ, ସେ କ'ଣ କହୁଥିଲେ? କେଉଁ ବିଷୟରେ କହୁଥିଲେ ପିଲେ? ଠିକ୍ ଉତ୍ତର ହେବ she played games in childhood. ସେ ଯେଉଁ ଖେଳ ସବୁ ଖେଳୁଥିଲେ ପିଲା ଥିଲାବେଳେ, ସେଇ ସବୁ କଥା ସେ କହୁଥିଲେ ଅଥରଙ୍କୁ। ଏଇଟା ଥିଲା 10ଟା ପ୍ରଶ୍ନ। କେଉଁ ବିଭାଗର? ପ୍ରୋଜ୍ ବିଭାଗର। ବର୍ତ୍ତମାନ ଦେଖିବା ପୋଏଟ୍ରି ବିଭାଗର 10ଟା ପ୍ରଶ୍ନ। Option one, question number 1, all once Wordsworth saw. ହଠାତ୍ ୱାର୍ଡସୱାର୍ଥ କ'ଣ ଦେଖିଲେ? ଡେଫୋଡିଲ୍ ଚାପ୍ଟର ରହିଛି ପିଲେ। ସୋ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଷ୍ଟାର୍ ଅଛି, କ୍ଲାଉଡ୍ ଅଛି, ଡେଫୋଡିଲ୍ ଅଛି, ଭେଲ୍ସ ଆଣ୍ଡ ହିଲ୍ସ ଅଛି। ତାହେଲେ ସେ କ'ଣ ଦେଖିଲେ ପିଲେ? ସେ actually "I saw thousands, 10,000 at once", ନାଇଁ କି? ତାହେଲେ ସି, ଡେଫୋଡିଲ୍ସଟା ହେଉଛି ଠିକ୍ ଉତ୍ତର। ଫିର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ? When the poet saw the daffodils, they were dancing in dash. ଯେତେବେଳେ ଦେଖିଲେ, ସେମାନେ କେଉଁଠି ଡାନ୍ସ କରୁଥିଲେ? ଅପସନ୍ ଏ ୱାଟର, ପାଣିରେ। ଅପସନ୍ ବି ଗାର୍ଡେନ୍, ବଗିଚାରେ। ଅପସନ୍ ସି ଏୟାର, ପବନରେ। ଅପସନ୍ ଡି ବ୍ରିଜ୍। ତ କ'ଣ ଡାନ୍ସିଂ ଇନ୍ the bridge ଲେଖା ହେଇଛି ବହିରେ। ତାହେଲେ ଆମେ ଡିଟାକୁ ଠିକ୍ ଉତ୍ତର ବୋଲି ଦେବା। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟା କ'ଣ? The poet saw the daffodils in dash. କେଉଁଠି ଦେଖିଲେ? ଅପସନ୍ ଏ ରିଭର, ନଦୀରେ। ଅପସନ୍ ବି ଲେକ୍, ହ୍ରଦରେ। ଅପସନ୍ ସି ଓସିଆନ୍, ସମୁଦ୍ରରେ। ଅପସନ୍ ଡି ପଣ୍ଡ, ସାଗରରେ। କେଉଁଠି ଦେଖିଲେ? ପୋଖରୀରେ। ତାହେଲେ ଠିକ୍ ଉତ୍ତର ହେବ, ସେ ମାନେ ହ୍ରଦ କୂଳରେ ଦେଖିଲେ ନା, ତାହେଲେ ବିଟା ହେଉଛି ପିଲେ ଠିକ୍ ଉତ୍ତର। ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟା କ'ଣ ପିଲେ? 4 ନମ୍ବର ପ୍ରଶ୍ନଟା ହେଉଛି, half his flocks were in their beds. ୟାର ଅର୍ଥଟା କ'ଣ? Option A, a group of sheep, ଦଳେ ମେଣ୍ଢା। Option B, a herd of cattle, ଦଳେ ଗାଈ ଗୋରୁ। Option C, people of the parish, ସେ ଚର୍ଚ୍ଚ ଏରିଆରେ ଥିବା ଲୋକ। Option D, the patients of the area, ସେ ଅଞ୍ଚଳରେ ଥିବା ରୋଗୀ। ତାର ଠିକ୍ ଉତ୍ତର କ'ଣ ହେବ ପିଲେ? People of the parish, option ସିଟା ହେବ ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, under green sods lay. Here sods means, sods କହିଲେ କ'ଣ? ଅପସନ୍ ଏ ସୋଲ୍ସ, ଆତ୍ମା। ଅପସନ୍ ବି ପିପଲ୍, ଲୋକମାନେ। ଅପସନ୍ ସି ଆର୍ଥ କହିଲେ ପୃଥିବୀ, ମାଟି। ଅପସନ୍ ଡି ଫିଲ୍ଡ, ଫିଲ୍ଡ କହିଲେ ପଡ଼ିଆ। ତ ଅଣ୍ଡର ଗ୍ରୀନ୍ ସଡ୍ସ ଲେ କହିଲେ ପିଲେ, ଆକ୍ଚୁଆଲି ଏଟା ହେଉଛି ମାନେ ମାଟି ତଳେ ଯେଉଁ ଉପରେ ଘାସ ଉଠିଯାଇଛି, ତ ମାଟି ହେବ। ଏଠି ଅପସନ୍ ସିଟା ହେଉଛି ଠିକ୍ ଉତ୍ତର, ସଡ୍ସ କହିଲେ। ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟା ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 6 ନମ୍ବର ପ୍ରଶ୍ନ କ'ଣ? Father Gilligan's duty was dash. Father ଗିଲିଗାନଙ୍କର duty, କର୍ତ୍ତବ୍ୟ କ'ଣ ଥିଲା? Option A, to worship God, ଭଗବାନଙ୍କୁ ପୂଜା କରିବା। B, to attend sick people, ରୁଗ୍ଣ ଲୋକମାନଙ୍କୁ ଯତ୍ନ କରିବା। Option C, to give medicine to patient, ରୋଗୀମାନଙ୍କୁ ଔଷଧ ଦେବା। D, to save lives of people, ଲୋକମାନଙ୍କର ଜୀବନ ବଞ୍ଚେଇବା। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଟୁ ଆଟେଣ୍ଡ ସିକ୍ ପିପଲ୍, ରୋଗୀମାନଙ୍କର ସେବା କରୁଥିଲେ, ସେମାନଙ୍କୁ ଆଟେଣ୍ଡ କରୁଥିଲେ, ସେ ପ୍ରେୟାର କରୁଥିଲେ ସେମାନଙ୍କ ପାଇଁ। 7 ନମ୍ବର ପ୍ରଶ୍ନ, things are not what they seem. Here seem means, seem କହିଲେ କ'ଣ? ଅପସନ୍ ଏ ଥିଙ୍କ, ଭାବିବା। ଅପସନ୍ ବି ଏପିୟର କହିଲେ ଦେଖାଯିବା। ଅପସନ୍ ସି ଲୁକ୍, ଦେଖିବା। ଅପସନ୍ ଡି ଶୋ, ଦେଖେଇବା। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତରଟା ହେଉଛି ଅପସନ୍ ବି ଆପିୟର। ସିମ୍ କହିଲେ ଆପିୟର। ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି କ'ଣ? Life is earnest means? Life is earnest କହିଲେ କ'ଣ ପିଲେ? ଆର୍ନେଷ୍ଟ ଶବ୍ଦର ଅର୍ଥ ହେଉଛି ସିରିୟସନେସ୍। ତାହେଲେ ଅପସନ୍ ଏ ହେଉଛି ଲାଇଫ୍ is true, ଜୀବନଟା ସତ୍ୟ। Option B, life is beautiful, ଜୀବନଟା ସୁନ୍ଦର। Option C, life is serious. Option D, life is useless. ତାହେଲେ ଠିକ୍ ଉତ୍ତର ହେଉଛି option C, life is serious. 9 number ପ୍ରଶ୍ନ, The goal of life is not dash. ଜୀବନ ଲକ୍ଷ୍ୟ କ'ଣ ନୁହେଁ? ଅପସନ୍ ଏ ସ୍ଲିପିଂ, ଶୋଇବା। ଅପସନ୍ ବି ଓଭର ୱାର୍କିଂ, ବହୁତ କାମ କରିବା। Option C, crying for help, ସାହାଯ୍ୟ ପାଇଁ କାନ୍ଦିବା। Option D, going to grave, ମୃତ୍ୟୁ ପାଖକୁ ଯିବା। ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତରଟା ହେବ ଡି, ଗୋଇଂ ଟୁ ଗ୍ରେଭ୍। ଯିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ଏଇ ସେକ୍ସନ୍ ମାନେ ପୋଏମ୍ ସେକ୍ସନର ଶେଷ ପ୍ରଶ୍ନଟା। ଶେଷ ପ୍ରଶ୍ନଟା କ'ଣ? ଡଷ୍ଟ you art means. ଆମେ ପିଲେ ଜାଣିଥିବା ଏଇ ଆର୍ଟ ଶବ୍ଦର, ଏଇଟା ହେଉଛି ଓଲ୍ଡ ଇଂଲିଶରେ ଆର୍ଟ କହିଲେ ଆର୍। ଡଷ୍ଟ you ଆର୍, ୟାର ଅର୍ଥ କ'ଣ? Option A, you are dust, ତମେ ଧୂଳିରୁ ଆସିଛ। Option B, life is created from dust, ଜୀବନଟା ଧୂଳିରୁ ତିଆରି। Option C, life is useless, ଜୀବନଟା ଅଦରକାରୀ। Life is temporary, ଜୀବନଟା କ୍ଷଣସ୍ଥାୟୀ। 10 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି life is created from dust, ମାଟିରୁ ତମେ ଆସିଛ, ମାଟିରେ ମିଶିବ। ତାହେଲେ ବିଟା ହେଉଛି ଠିକ୍ ଉତ୍ତର। ଏଇଟା ଥିଲା ପିଲେ ପୋଏମ୍ର 10ଟା ପ୍ରଶ୍ନ। ବର୍ତ୍ତମାନ ଯିବା ଷ୍ଟୋରି, ଆମର ଯେଉଁ ନନ୍ ଡିଟେଲ୍ ଷ୍ଟଡି ରହିଲା ତାର 10ଟା ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି କ'ଣ? ପ୍ରଥମ ପ୍ରଶ୍ନଟି ହେଉଛି, which of the following doesn't match with Doctor Raman? ପିଲେ, ମୁଁ ସବୁବେଳେ କହେ ପ୍ରଶ୍ନଟାକୁ ଭଲସେ ପଢ଼ିବା। ଏଥିରେ କ'ଣ ଲେଖା ହେଇଛି? ଡଜଣ୍ଟ ମ୍ୟାଚ୍, ମ୍ୟାଚ୍ କରୁନାହିଁ। Option A, his behaviour was unpleasant, ଯେ ସେ ଖରାପ ବ୍ୟବହାର ଦେଉଥିଲେ। Option C, he hates wavering, ମାନେ ମିଥ୍ୟା ଆଶ୍ୱାସନା ଦେଉନଥିଲେ। Option C, he wrested the prize from Yama's hand, ସେ ଯମ ହାତରୁ ମାନେ ଜୀବନକୁ ଛଡ଼େଇ ଆଣୁଥିଲେ। D, he speaks only truth, ସେ କେବଳ ସତ କହୁଥିଲେ। ତାହେଲେ ପିଲେ, ବି, ସି, ଡି ଏ ତିନିଟା ତ ସତ। ତାହେଲେ ଉପରେ ରହିଲା his behaviour was unpleasant, ସେ ଖରାପ ବ୍ୟବହାର ତ ଦେଉନଥିଲେ। ତାହେଲେ ଏଇଟା ମ୍ୟାଚ୍ କରୁନି, ଏଇଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, Doctor Raman's childhood friend was? Doctor ରମନଙ୍କର ବାଲ୍ୟବନ୍ଧୁର ନାମ କ'ଣ ଥିଲା? ଠିକ୍ ଉତ୍ତର ହେଉଛି, ଏଥିରେ ମୁଁ ଅପସନ୍ କହୁନାହିଁ ପିଲେ, ଠିକ୍ ଉତ୍ତର ହେଉଛି ଆମେ ସମସ୍ତେ ଜାଣିଥିବା, ମନୋଜ ନଥିଲା, ସୁବିଆ ନଥିଲା, ଗୋପାଲ ହିଁ ଥିଲା। ତ ବିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ବୋଲେ, Doctor Raman and Gopal knew each other. Doctor Raman ଏବଂ ଗୋପାଳ ମାନେ ଦୁଇ ଜଣ ଦୁଇ ଜଣଙ୍କୁ କେବେଠୁ ଜାଣିଥିଲେ? ଅପସନ୍ ଏ କିଣ୍ଡର ଗାର୍ଟେନ୍ ଡେଜ୍, ମାନେ ନର୍ସରୀ ପଢ଼ିଲା ବେଳୁ। Option B, college days, college ପଢ଼ିଲା ବେଳୁ। ଅପସନ୍ ସି ଟାଇମ୍ ଇମେମୋରିଆଲ, ଅନନ୍ତ କାଳରୁ। ଅପସନ୍ ଡି ଚାଇଲ୍ଡହୁଡ୍ ଡେଜ୍, ପିଲାଟି ଦିନରୁ। ତାହେଲେ ଠିକ୍ ଉତ୍ତର ହେବ, ଏକର୍ଡିଂ ଟୁ the text, ବହି ଅନୁସାରେ ଯିବା, କିଣ୍ଡର ଗାର୍ଟେନ୍ ଡେଜ୍, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, Shri Maharana arrange a reception party to? କ'ଣ ପାଇଁ ସେ ରିସେପସନ୍ ପାର୍ଟି ଆରେଞ୍ଜ କରିଥିଲେ? ଅପସନ୍ ଏ ଏଣ୍ଟର ପଲିଟିକ୍ସ, ରାଜନୀତିରେ ଯୋଗ ଦେବା ପାଇଁ। ବି ପ୍ଲିଜ୍ ବାବୁ ବୀରକିଶୋର, ବୀରକିଶୋର ବାବୁଙ୍କୁ ଖୁସି କରିବା ପାଇଁ। Option C, to get a ticket, MLA ହେବା ପାଇଁ ଟିକେଟ୍ ପାଇବା ପାଇଁ। Option D, all the above, ଏଇ ସବୁ କାମ ପାଇଁ। ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ଅଲ୍ the above, ଡିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, All that time the minister's daily life was in? ସେଇ ସମୟରେ ମନ୍ତ୍ରୀମାନଙ୍କର ଦୈନନ୍ଦିନ କାର୍ଯ୍ୟ କ'ଣ ଥିଲା? Option A, working for people, ଲୋକମାନଙ୍କ ପାଇଁ କାମ କରିବା। ବି ଇନାଗୁରେଟିଂ ପ୍ରୋଜେକ୍ଟସ୍, ମାନେ ଯୋଜନା ସବୁକୁ ମାନେ କ'ଣ କରିବା, ଅନାବରଣ କରିବା। C, making speech in public, ଲୋକମାନଙ୍କୁ ଭାଷଣ ଦେବା। ଅପସନ୍ ଡି ସିଙ୍ଗିଂ ଫିଲ୍ଡସ୍। ତାହେଲେ ଠିକ୍ ଉତ୍ତର ହେଉଛି option C, making speech in public, ସିଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ ଦେଖିବା ପିଲେ। 6 ନମ୍ବର ପ୍ରଶ୍ନଟି ଅଛି ମୋବାଇଲ ସ୍କ୍ରିନ୍ ଉପରେ ଦେଖ। 6 ନମ୍ବର ପ୍ରଶ୍ନଟି କ'ଣ? 6 ନମ୍ବର ପ୍ରଶ୍ନ ହେଲା, Who taught welcome song to the children? Welcome ସଙ୍ଗଟା କିଏ ପିଲାମାନଙ୍କୁ ଶିଖଉଥିଲେ? ଅପସନ୍ ଏ ମ୍ୟୁଜିସିଆନ୍, ସଙ୍ଗୀତଜ୍ଞ। B head Pandit of school, ସେ ସ୍କୁଲର ହେଡ଼ମାଷ୍ଟର। ସି ଏ କମ୍ପୋଜର, ଜଣେ ଲେଖକ। ଅପସନ୍ ଡି ଶ୍ରୀ ମହାରଣା। ତାହେଲେ ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି D, head Pandit of school, beta ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, Steve Jobs' first story was about? Steve ଜବ୍ସଙ୍କର ପ୍ରଥମ ଗଳ୍ପଟି କେଉଁ ବିଷୟରେ ଥିଲା? Option A, college education. B, commencement address. C, personal computer. D, connecting dots. ଠିକ୍ ଉତ୍ତର ହେଉଛି option D, connecting the dots.
8 number ପ୍ରଶ୍ନ, His first story is about birth, upbringing and dash. Option A, education, B, marriage, C, cancer, D, stay hungry, stay foolish. 8 number ପ୍ରଶ୍ନ, His first story is about birth, upbringing and education. Option ଏଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନଟି କ'ଣ ପିଲେ? 9 ନମ୍ବର ପ୍ରଶ୍ନଟି ହେଉଛି ଯେ Steve Jobs dropped out from dash college. କେଉଁ କଲେଜ ଡ୍ରପ୍ ଆଉଟ୍ ହେଲେ, କେଉଁ କଲେଜ ଛାଡ଼ିଲେ ସିଏ? Option A, Stanford College, B, Reed College, C, Apple Inclusive, D, all the above. ଠିକ୍ ଉତ୍ତର ହେଉଛି ଅପସନ୍ ବି, ରିଡ୍ କଲେଜରୁ ସେ ଡ୍ରପ୍ ଆଉଟ୍ ହେଲେ। ଶେଷ ପ୍ରଶ୍ନ, ଏ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ, Jobs biological mother was a. Jobs, Steve ଜବ୍ସଙ୍କର biological ମଦର କ'ଣ ଥିଲା ବା କି ପ୍ରକାର ଥିଲା? Option A, young lady, B, college graduate, C, unwed college graduate, and option D is far sighted loving lady. ତାହେଲେ କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି she was a unwed college graduate. ଜଣେ ଅବିବାହିତା କଲେଜ ଯାଉଥିବା ତରୁଣୀ ଥିଲା। ତ ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ସମୟ ହେଲା ତୁମେ କେତେ ମାର୍କ ପାଇଲ ସେ ମାର୍କକୁ କମେଣ୍ଟ କରିବା, କମେଣ୍ଟ ବକ୍ସରେ ଲେଖିକି ଦେବା। ଆଉ ପରବର୍ତ୍ତୀ ଭିଡ଼ିଓରେ ତୁମେ ଇଂଲିଶର ଆଉ କ'ଣ ଦେଖିବା ପାଇଁ ଚାହୁଁଛ ସେଇ ବିଷୟରେ ମଧ୍ୟ କମେଣ୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି ପିଲେ, ଲାଇକ୍ କରିବା ପାଇଁ ଭୁଲିବା ନାହିଁ। Okay, see you in the next class. Bye bye.